ପ୍ରବାଦ ପୁରୁଷ ତଥା ଓଡ଼ିଶା ନିର୍ମାଣର ବିନ୍ଧାଣୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 29ତମ ତିରୋଧାନ ଦିବସ ଅବସରରେ ନିଆଳି ନିର୍ବାଚନ ମଣ୍ଡଳୀରେ ଗଭୀର ଶ୍ରଦ୍ଧା ଏବଂ ସ୍ମୃତିମୟ ପରିବେଶ ଦେଖିବାକୁ ମିଳିଥିଲା। ଏହି ଅବସରରେ ବାରଙ୍ଗ ବ୍ଲକ ଅନ୍ତର୍ଗତ ନଗରୀ ଗ୍ରାମ ପଞ୍ଚାୟତର ମହିଧରପଡ଼ାସ୍ଥିତ ବାବା ବାଲୁଙ୍କେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ଯୁବପ୍ରେମୀ ବିପ୍ରଚରଣ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ନିଆଳି ନିର୍ବାଚନ ମଣ୍ଡଳୀର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୁବାବୁଙ୍କ ଓଡ଼ିଶା ଗଠନରେ ଅତୁଳନୀୟ ଅବଦାନ ଏବଂ ତାଙ୍କର ଦୃଢ଼ ନେତୃତ୍ୱ, ଅପରିମିତ ସେବା ମନୋଭାବ ସ୍ମରଣ କରିଥିଲେ। ସେ କହିଥିଲେ ଯେ ବିଜୁ ପଟ୍ଟନାୟକ କେବଳ ଜଣେ ରାଜନେତା ନୁହେଁ, ସେ ଥିଲେ ଜଣେ ଦୃଷ୍ଟିଶାଳୀ ନାୟକ। ଏହି ସ୍ମୃତିଚାରଣ ସଭା ମାଧ୍ୟମରେ ବିଜୁ ପଟ୍ଟନାୟକଙ୍କ ମହାନ ଚିନ୍ତାଧାରା ଏବଂ ସମାଜସେବାର ମୂଲ୍ୟବୋଧକୁ ପୁନଃ ସ୍ମରଣ କରାଯାଇଥିବା ବେଳେ ଏହା ସ୍ଥାନୀୟ ଅଞ୍ଚଳରେ ଏକ ନୂତନ ସଚେତନତା ଓ ପ୍ରେରଣା ସୃଷ୍ଟି କରିଥିଲା ବୋଲି ମତ ପ୍ରକାଶ ପାଇଛି।
ନଳିନୀକାନ୍ତ ପଟ୍ଟନାୟକ, ବିଜୁ ଜନତା ଦଳ ନଗରୀ ଗ୍ରାମ ପଞ୍ଚାୟତର ସଭାପତି। ଆଜି ପ୍ରବାଦ ପୁରୁଷ, ଆମ ଓଡ଼ିଶାର ଗୌରବ ତଥା ଜଣେ ଉତ୍ତୁଙ୍ଗ ପୁରୁଷ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, ଯିଏ ଥିଲେ ଝଡ଼ର ଇଗଲ, ତାଙ୍କର 29ତମ ଶ୍ରାଦ୍ଧ ଦିବସ ଆଜି 33 ନମ୍ବର ଜୋନ୍, ବାରଙ୍ଗ ବ୍ଲକର 33 ନମ୍ବର ଜୋନ୍ ନଗରୀ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହେଉଛି। ଏଥିରେ ଆମର ନିଆଳିରେ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିଲେ ଏବଂ ଏ ଅଞ୍ଚଳର ସମସ୍ତ ବିଜୁ ପ୍ରେମୀ ଏବଂ ମା, ମାଉସୀ, ଭଉଣୀ ମାନେ ଉପସ୍ଥିତ ରହି ଆମକୁ ଏ କାର୍ଯ୍ୟରେ ବହୁତ ଉତ୍ସାହିତ କରିଥିଲେ।
ବିଜୁ ଜନତା ଦଳ ବାରଙ୍ଗ ବ୍ଲକ। ଆଜି ଯେଉଁ ପ୍ରବାଦ ପୁରୁଷ ମହାଜନନାୟକ, ଓଡ଼ିଶାବାସୀଙ୍କର ଯାହାଙ୍କୁ ବିଜୁ ବାବୁ ବୋଲି ସମ୍ବୋଧନ କରିଛନ୍ତି, ଓଡ଼ିଶାବାସୀଙ୍କର ଅଦ୍ୱିତୀୟ ନେତା ବା ଅପୂରଣୀୟ ଚେହେରା, ତାଙ୍କର ଆଜି ତିରୋଧାନ ଦିବସ। ସେହି ଦିବସରେ ବାରଙ୍ଗ ବ୍ଲକର ନଗରୀ ପଞ୍ଚାୟତରେ ଆଜି ପ୍ରାୟ 300ରୁ 400 ଉର୍ଦ୍ଧ୍ୱ କର୍ମୀ ଏକାଠି ହୋଇ ଶ୍ରାଦ୍ଧବାର୍ଷିକୀ ପାଳନ କରିଛନ୍ତି। ଏଥିରେ ବିଜୁ ଜନତା ଦଳର ସମସ୍ତ କର୍ମୀ ବାରଙ୍ଗ ବ୍ଲକର ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି ଓ ବିଜୁବାବୁଙ୍କର ଯେଉଁ ଅଗମ୍ୟ ଗାରିମା ଅଛି, ଦୁର୍ଦ୍ଧର୍ଷ ପାଇଲଟ, ସ୍ୱାଧୀନତା ସଂଗ୍ରାମୀ ଓ ଲୋକମାନଙ୍କ ସହିତ ସେ ଓତପ୍ରୋତ ଭାବରେ ଜଡ଼ିତ ହୋଇଥିଲେ।
ଦେଖନ୍ତୁ, ଆପଣମାନେ ଜାଣିଲେଣି, ଆପଣମାନେ ପିଲାମାନଙ୍କୁ ପାଠ ପଢେଇବେ କେମିତି? ପୁଅ ଝିଅ କିଛି ଫରକ ନାହିଁ।
ସର୍ବମାନ୍ୟ ନେତା, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଏବଂ ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକ ଆହ୍ୱାନରେ ଓଡ଼ିଶାର ସବୁଆଡ଼େ ପ୍ରତି ବ୍ଲକରେ, ପ୍ରତି ପଞ୍ଚାୟତରେ ଏବଂ ପ୍ରତି ଜିଲ୍ଲାରେ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ ଅତି
ଦେଖନ୍ତୁ, ଆପଣ ଦେଖିବେ ମରିନାହିଁ, ଯାହା ଉପରେ ତିନିଟା ଜାତୀୟ କାହିଁକି ନା ସିଏ ପାକିସ୍ତାନ ଯୁଦ୍ଧ ହଉ,
ସୁନ୍ଦର ଭାବରେ, ଅତି ଗାରିମା ଭାବରେ ଏବଂ ଅତ୍ୟନ୍ତ ଉତ୍ସାହ ସହକାରେ ପାଳନ କରାଯାଉଛି।
ଜାତୀୟ ପତାକା କାହାରି
ଏହି ମର୍ମରେ ଆଜି ନିଆଳି ବ୍ଲକର ଏବଂ ନିଆଳି ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକ ବାରଙ୍ଗ, କଣ୍ଟାପଡ଼ା ଏବଂ ନିଆଳି, ତିନିଟା ଜାଗାରେ ଆଜି ମହାସମାରୋହରେ ଏହି
ସଭା ଆମେ ବିଜୁବାବୁଙ୍କୁ ଆଉଥରେ ମନେ ପକେଇବା।
ଦିବସ, ତାଙ୍କର ଶ୍ରାଦ୍ଧ ଦିବସ ପାଳନ କରାଯାଉଛି। ଆଜି ସକାଳେ ନିଆଳିର ପ୍ରାଚୀ ନଦୀର ସୁନାମୟୀ ଘାଟରେ ନିଆଳି ବ୍ଲକର କର୍ମୀମାନେ ବିଜୁବାବୁଙ୍କୁ ତିଳ ତର୍ପଣ କରିଥିଲେ। ସେହିପରି କଣ୍ଟାପଡ଼ା ବ୍ଲକର ଗୋବିନ୍ଦପୁରଠାରେ ଦେବୀ ନଦୀ କୂଳରେ ଆଉ ସମସ୍ତ କର୍ମୀ ଏବଂ ମା ମାନେ ବିଜୁବାବୁଙ୍କ ତିଳ ତର୍ପଣ କରିଥିଲେ।
ଖରାପ ଲାଗିବ।
ତିଳ ତର୍ପଣ
ଯେତେବେଳେ ଏଇ ବାଟେ ମୁଁ ଥରେ ଦେଖିଛି, ବିଜୁବାବୁ ଯେତେବେଳେ ରାଲିରେ ଯାଉଥିଲେ, ଧ୍ରୁବ ଭାଇ ଆଗରେ ବସୁଛନ୍ତି, ଷୋଳ ସଂକୀର୍ତ୍ତନ ଫୁଲ ଧରିକି ଏ ଛକରେ, ସ୍କୁଲ ଛକରେ ଠିଆ ହେଇଥିଲେ।
ଆଜି
ମୁଁ ସେଦିନ ଦେଖିଥିଲି ଧ୍ରୁବ ଭାଇକି, ଆଜି ବି ଦେଖିଲି ଧ୍ରୁବ ଭାଇକି। ଯାହା ହଉ, ବିଜୁବାବୁଙ୍କ ସହିତ ସେ ଏତେ
ବାରଙ୍ଗ ବ୍ଲକରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।